Rashmi and you are watching Sudhasara Tutorial. ଆଜି ଆମେ ବର୍ଗ କେମିତି ନିର୍ଣ୍ଣୟ କରିବା, ବର୍ଗ କାହାକୁ କୁହାଯାଏ ସେ ବିଷୟରେ ଆମେ ଜାଣିବା। ମୋର ପ୍ରଥମ ପ୍ରଶ୍ନ ଏଠି ଅଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟିଏ ପ୍ରଶ୍ନ ଅଛି। ତ ମୋର ଫାର୍ଷ୍ଟ ପ୍ରଶ୍ନ ହେଉଛି, 16 ଏକ ପୂର୍ଣ୍ଣବର୍ଗ ସଂଖ୍ୟା କି ନୁହେଁ? ଯଦି ଉତ୍ତର ଆପଣମାନଙ୍କୁ ଜଣା, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଦେଖିବା କେତେ ଆନ୍ସର୍ ଆସୁଛି। ତ ପ୍ରଥମେ ଏ ଆନ୍ସର୍ ଜାଣିବା ପାଇଁ ହେଲେ ଆମକୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ପଡ଼ିବ। ତ ପ୍ରଥମେ ଅଛି, ବର୍ଗ କାହାକୁ କୁହାଯାଏ? ବର୍ଗ କହିଲେ ଆମେ କ'ଣ ବୁଝୁ? ବର୍ଗ କାହାକୁ କୁହାଯାଏ? ତ କୌଣସି ସଂଖ୍ୟାକୁ ଯଦି ଆମେ ସେହି ସଂଖ୍ୟା ସହ ଗୁଣିଲେ ଗୁଣଫଳକୁ ଉକ୍ତ ସଂଖ୍ୟାର ବର୍ଗ କୁହାଯାଏ। ଯେକୌଣସି ସଂଖ୍ୟା ଆମେ ନେଇପାରିବା। ଫର୍ ଏକ୍ଜାମ୍ପଲ୍ ଆମେ କ'ଣ ଗୋଟେ ସଂଖ୍ୟା ନେବା? ଫର୍ ଏକ୍ଜାମ୍ପଲ୍ ଆମେ ଗୋଟେ 2 ଗୋଟେ ସଂଖ୍ୟା ନେଲେ, 2 ଇଣ୍ଟୁ 2, ଆମେ 2 ସହ 2କୁ ଗୁଣିଲେ, ଅର୍ଥାତ୍ ଏଇଟା ହେଉଛି 2ର ବର୍ଗ। ଆକୁ ଆମେ କ'ଣ କହିବା? 2ର ସ୍କୋୟାର। ଯେକୌଣସି ସଂଖ୍ୟା, ଯେତେ ବଡ଼ ସଂଖ୍ୟା ନେଇଥାଅ ନା କାହିଁକି, ଯାହା ବି ନେଇଥାଅ, ଯେମିତିକି 15 ନେବା ଆମେ, 15 ଗୁଣନ 15, 15କୁ 2 ଥର ଗୁଣିବା ଅର୍ଥ 15ର ସ୍କୋୟାର, ଅର୍ଥାତ୍ 15ର ବର୍ଗ। ତ ଯେକୌଣସି ସଂଖ୍ୟାକୁ ଆମେ ଦୁଇଥର ଗୁଣିଲେ ବା ସେଇ ସଂଖ୍ୟା ସହିତ ଯଦି ସେଇ ସଂଖ୍ୟାକୁ ଆମେ ଗୁଣିବା, ତାହେଲେ ସେ ଗୁଣଫଳକୁ ବର୍ଗ ବା ତାକୁ ସ୍କୋୟାର ବୋଲି କୁହାଯାଏ। ତ ଏଠି ଆମେ ନେଲେ ଯଦି ଏ ନେବା, a into a is equal to a square ହେବ। ଠିକ୍ ସେମିତି ଆହୁରି ଅନ୍ୟାନ୍ୟ ସଂଖ୍ୟା ନେଇ ମଧ୍ୟ ଆମେ ପରୀକ୍ଷା କରିପାରିବା। ଯଦି ଆଉ ଗୋଟେ ଅଛି, ଯଦି ଏମ୍ ଗୋଟିଏ ପୂର୍ଣ୍ଣ ସଂଖ୍ୟା, ଆର ସଂଜ୍ଞାତ୍ମକ ହିସାବରେ ଦେଖିବାକୁ ହେଲେ ଯଦି ଆମେ ଦେଖିବା ଏଇଟା କ'ଣ, ତାହେଲେ ଯଦି ଏମ୍ ଗୋଟେ ପୂର୍ଣ୍ଣ ସଂଖ୍ୟା ନେବା, ଏନ୍ ଏକ ଗଣନ ସଂଖ୍ୟା ନେବା, ତାହେଲେ ଏନ୍ ଯଦି ଏମ୍ ସ୍କୋୟାର ହେଲା, ତେବେ ଏନ୍ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ବୋଲି କହିବା। ମାନେ ଏମ୍ ସ୍କୋୟାର ଯଦି ଏନ୍ ହେଲା, ଅର୍ଥାତ୍ ଆମେ ଗୋଟେ ଏମ୍ ଗୋଟେ suppose m is equal to ଆମେ 2 ନେଲେ, m is equal to 2 ନେଲେ, ଏମ୍ ସ୍କୋୟାର, ଏମ୍ ସ୍କୋୟାର ଅର୍ଥ କ'ଣ? M into m is equal to କ'ଣ ହେଇଯିବ? ଏମ୍ ସ୍କୋୟାର। ତ ଏମ୍ ଏଇଟା is equal to ଆମର ଏନ୍, ବର୍ଗଟାକୁ ଆମେ ନେଲେ କେତେ? ଏନ୍ ନେଲେ 2, ଅର୍ଥାତ୍ 2 into 2 is equal to 2 square is equal to 4। ଏଇଟା ହେଉଛି ଏନ୍, ଆମର ଏନ୍ର ଭ୍ୟାଲ୍ୟୁ ଆସିଲା 4। ଅର୍ଥାତ୍ ଏଠି 4କୁ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା ବୋଲି କହିବା, କାହିଁକିନା 4ଟା ହେଉଛି କେତେ? 2ର ବର୍ଗ। ଏନ୍ ଯଦି ଏମ୍ ସ୍କୋୟାର ହୁଏ, ଅର୍ଥାତ୍ 4ଟା ହେଲା 2ର square, 4 is equal to 2 square, ତାହେଲେ ଏଠି ଆମେ 4କୁ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ବୋଲି କହିବା। ଠିକ୍ ସେମିତି 5ର ସ୍କୋୟାର କେତେ ହେଉଛି? 5 ଗୁଣନ 5 ସମାନ 25। ତାହେଲେ ଏଠି 25ଟାକୁ ଆମେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କହିବା, କାରଣ ଏଠି n is equal to m square, ଅର୍ଥାତ୍ 25 is equal to 5ର square. ତ 25କୁ ଆମେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ବୋଲି କହିବା। ଏଠି ଆଉ ଗୋଟେ ଅଛି, ପ୍ରତ୍ୟେକ ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କଟି 0, 1, 4, 5, 6, 9 ହେବ। ପ୍ରତ୍ୟେକ ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଯଦି ଏକକ ଘରେ 0 କିମ୍ବା 1 କିମ୍ବା 4 କିମ୍ବା 5 କିମ୍ବା 6 କିମ୍ବା 9, ଏମାନଙ୍କ ଭିତରେ ଯେକୌଣସି ଅଙ୍କ ବି ଥିବ, ତାହେଲେ ସେଟାକୁ ଆମେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ବୋଲି କହିପାରିବା। କିନ୍ତୁ ଯଦି ତାର ଏକକ ଘରେ 3, 2, 7, 8 ଏଗୁଡ଼ାକ ଯଦି ଥିବ, ତାହେଲେ ଆମେ ସେଠି ଜାଣିପାରିବା ଯେ ସଂଖ୍ୟାଟି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ ବୋଲି, ସଂଖ୍ୟାଟି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ ବୋଲି ଆମେ ଜାଣିପାରିବା। ଯେମିତିକି ଆମର ଦେଖ, 4ର ସ୍କୋୟାର ବାହାର କରିବା। 4ର ସ୍କୋୟାର ମାନେ 4 ଗୁଣନ 4 ସମାନ ଆସିଗଲା 16। 16ର ଏକକ ଘରେ ଆମର କ'ଣ ଅଛି? 16ର ଏକକ ଘରେ 6 ଅଛି। ଆମର ସୂତ୍ର ଅନୁସାରେ ଦେଖ, ଏଠି 0, 1, 4, 5, 6, 9, ଯଦି ଏଗୁଡ଼ାକ ଏକକ ଘରେ ଥିବ, ତାହେଲେ ତାର ବର୍ଗମୂଳ ନିର୍ଣ୍ଣୟ କରିବା ଆମ ପାଇଁ, ଅର୍ଥାତ୍ ସିଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ବୋଲି ଆମେ ଜାଣିବା। ତ ଏଠି ହେଉଛି 6 ଅଛି, ତାମାନେ ଏକ ଘରେ 6 ଅଛି, ମାନେ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ। ଧର 3ର ବର୍ଗ ବାହାର କରିବା, 3 ଗୁଣନ 3 ସମାନ 9। ଏକ ଘରେ କ'ଣ ରହିଲା? 9 ମାନେ 0 9, ତ ଏକ ଘରେ ଆମର କ'ଣ ରହିଲା? 9 ରହିଲା। ତ ଏଠି 9 ମଧ୍ୟ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଯଦି ଆମେ 8ର ସ୍କୋୟାର ବାହାର କରିବା, 8ର ସ୍କୋୟାର ବାହାର କଲେ 8 into 8 is equal to 8 ଅଷ୍ଟା 64। 64ରେ ଆମର ଏଠି ଏକ ଘରେ କ'ଣ ରହିଲା? 4 ଅଛି। ତ ଏଠି ଆମର ସୂତ୍ର ଅନୁସାରେ ଏଠି ବି 4 ଅଛି। ଯଦି ଏକ ଘରେ 4 ରହିବ, ତାହେଲେ ତା ମଧ୍ୟ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। କିନ୍ତୁ 2, 3, 7, 8 ଏଗୁଡ଼ାକ ଥିଲେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ ନାହିଁ। ଯେମିତି ଆମେ 28 ଗୋଟେ ସଂଖ୍ୟା ନେବା, ତାର ଏକ ଘରେ 8 ଅଛି। ତ ଏଠି 28 ଅଛି, 8 ଅଛି। ଏଠି କେଉଁ ଦୁଇଟି ସଂଖ୍ୟାକୁ ଆମେ ଗୁଣିଲେ 28 ପାଇବା, ସେଇ ସଂଖ୍ୟା ଦୁଇଟାଙ୍କ ସଂଖ୍ୟା ସମାନ ହେଇଥିବା ଦରକାର। ଯେମିତି ଏଠି 64, 8ରେ 8 ଗୁଣିଲେ 64 ହେଲା, 9, 3ରେ 3 ଗୁଣିଲେ 9 ହେଲା 16, 4ରେ 4 ଗୁଣିଲେ 16 ହେଲା। ଠିକ୍ ସେମିତି 28, ସେମିତି କିଛି ସଂଖ୍ୟା ଆମେ ପାଇବା ନାହିଁ, କାହିଁକିନା 28ଟା ଆଜି ଆମର ଏଠି ଆସିଯିବ କେତେ? 14 ଗୁଣନ 2, 7 ଗୁଣନ 4, ଏଇଗୁଡ଼ାକ ସବୁ ଆସିଯିବ। 7 ଗୁଣନ 4, 14 ଗୁଣନ 2। ତ ଯେହେତୁ ଏଇଗୁଡ଼ାକ ଆସିଯାଉଛି, ଆମର ସେମ୍ ସଂଖ୍ୟା ଆସୁନି। ଯେମିତି ଏଠି 8 ଗୁଣନ 8 ରହିଲା, ଏଠି ସେମିତି ସେଇ ସଂଖ୍ୟା ସହିତ ସେଇ ସଂଖ୍ୟା କିଛି ଗୁଣନ ଆସୁନି, ସେମ୍ ସଂଖ୍ୟା ସହିତ ସେମ୍ ସଂଖ୍ୟାର ଗୁଣନ ଆସୁନି। ତାହେଲେ ଏଠି ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ।
ତ ଏବେ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା ବିଷୟରେ ଜାଣିଲେ। ଏବେ ଜାଣିବା ଯେ କେଉଁ ସଂଖ୍ୟାର ଏକକ ସ୍ଥାନରେ କ'ଣ ହୋଇଥିଲେ ତା'ର ବର୍ଗର ଏକକ ସ୍ଥାନ କ'ଣ ହେବ। ଏକକ ସ୍ଥାନରେ ଯଦି 1 ଓ 9 ଅଙ୍କ ଥିବ, ତାହେଲେ ସଂଖ୍ୟାମାନଙ୍କର ବର୍ଗର ଏକକ ଅଙ୍କ ବି 1 ହେବ। ଯେମିତିକି ମୁଁ ଯଦି ଗୋଟେ ସଂଖ୍ୟା ନେବି 19, 19ର ଏକକ ଘରେ କ'ଣ ଅଛି? 9 ଅଛି। ତା'ର ବର୍ଗ ଆସିଯିବ କେତେ? ତ ତା'ର ବର୍ଗ କେତେ ଆସିଯିବ? 19ର ବର୍ଗ ଯଦି ଆମେ ବାହାର କରିବା ପ୍ରୋସେସ୍ ଅନୁସାରେ, ତାହେଲେ ଏଠି କ'ଣ ହେବ? 9 ନୂଆ 81ରୁ 1 ରଖିନେଲା 8, 9 କେ 9 ଦୁନେ 18, 18 8 26, 26ରୁ 6 ରଖିନେଲା 2, 1 କେ 1 କେ 1, ଇଏ 2 ଥିଲା, ହେଇଗଲା କେତେ? 3, 361। ତ ତା'ର ଏକକ ଅଙ୍କ କେତେ ହେଲା? 1। ଆମ ସୂତ୍ର ଅନୁସାରେ ଆମେ 1 ପାଇଗଲେ। ଏକକ ସ୍ଥାନରେ ଯଦି 1 ଆଉ 9 ଅଙ୍କ ଥିବ, ତାହେଲେ ସେ ସଂଖ୍ୟାର ବର୍ଗର ଏକକ ଘରେ 1 ମଧ୍ୟ ହେବ। ଏଇଠୁ ଆମେ ସିଓର ହେଇଯିବା ଯେ 19 ଅଛି, ତାର ଏକକ ଘରେ 9 ଅଛି, ମାନେ ତାର ବର୍ଗ 1 ହିଁ, ତାର ଏକକ ଘର, ସେ ବର୍ଗର ଏକକ ଘର ଅଙ୍କ 1 ହିଁ ଆସିବ, 1 ଛଡ଼ା ଅଲଗା କିଛି ସଂଖ୍ୟା ଆସିବ ନାହିଁ। ଏକକ ସ୍ଥାନରେ 2 ଓ 8 ଥିଲେ ବର୍ଗର ଏକକ ଅଙ୍କ 4 ହୁଏ। ଯଦି ଏକକ ଘରେ 2 କିମ୍ବା 8 ଥିବ, ଯେମିତି ଆମେ ଗୋଟେ 22, 22ରେ ଆମର ଏକକ ଘରେ 2 ଅଛି, ଏକକ ଘରେ ଯେହେତୁ 2 ଅଛି, ତାହେଲେ ଆମେ ଏଠି କ'ଣ କରିବା? 2 ଦୁନେ 4, 2 ଦୁନେ 4 ଦୁନେ 8, 2 ଦୁନେ 4, ତ 484 ଆସିଲା। 484ରେ ଆମର କ'ଣ ଅଛି? ତ ଏଠି ଆମର ଏକକ ସ୍ଥାନରେ 2 ଥିଲା, ତ ତାର ବର୍ଗର ଏକକ ସ୍ଥାନର ଅଙ୍କ କେତେ ହେଇଗଲା ଆମର? 4 ହେଇଗଲା। 22, ଏକ ଘରେ 2 ଥିଲା, ବର୍ଗ ଆସିଲା 484। 484 ଏକ ଘରେ ଆମର ରହିଯାଉଛି 4। ଯଦି 8 ଥିବ, ଯେମିତିକି ଆମେ 18ରେ ବି ବାହାର କରିପାରିବା। 18ର ବର୍ଗ ବାହାର କଲେ ଏଠି ଆସି ଆମର କେତେ? 8 64ରୁ 4 ରଖିନେଲା 6, 8 କେ 8 ଦୁନେ 16, 16 6 22ରୁ 2 ରଖିନେଲା 2, 1 କେ 1 2 3, 324 ଆସିଲା। 324ର ଏକ ଘରେ ଆମର କ'ଣ ରହୁଛି? 4 ରହୁଛି। ତ ଯଦି ଏକ ଘରେ 2 ଆଉ 8 ଥିବ, ଯେକୌଣସି ସଂଖ୍ୟା ହେଇଥାଉ ନା କାହିଁକି, ତ ଯଦି ଏକ ଘରେ 2 ଆଉ 8 ରହିଲା, ତାହେଲେ ତାର ବର୍ଗର ଏକକ ଅଙ୍କ 4 ହେବ। ଏକକ ସ୍ଥାନରେ 3 ଓ 7 ଅଙ୍କ ଯଦି ଥିବ, ଏକ ଘରେ ଯଦି 3 କିମ୍ବା 7 ଯାହା ବି ହେଉନା କାହିଁକି, ତ ତାର ବର୍ଗର ଏକକ ଅଙ୍କ କ'ଣ ହେବ? 6 ହେବ। ଯେମିତିକି ଆମର ଗୋଟେ 24, 24ର ଏକ ଘରେ 4 ଅଛି, ତାର ବର୍ଗ ବାହାର କରିବା, ଦେଖିବା ଏଠି କେତେ ଆସୁଛି। ତ 4 ଚଉ 16ରୁ 6 ରଖିନେଲା 1, 4 ଦିନେ 8, 8 ଦିନେ 16, 1, 17ରୁ 7 ରଖିନେଲା 1, 2 ଦିନେ 4, 1 5, ତ 576 ଆସିଲା। ଏଠି ଏକ ଘରେ କ'ଣ ଅଛି? 6 ଅଛି। ତ ଏଠି 24ର ଏକ ଘରେ 4 ଥିଲା, ତ ତାର ବର୍ଗର ଏକ ଘରେ କେତେ ଆସିଲା? 6 ଆସିଲା। ସେମିତି 36, 6, 36ରେ ଆମର ଏକ ଘରେ 6 ଅଛି, ତାର ବର୍ଗ ଦେଖିବା। 636ରୁ 6 ରଖିନେଲା 3, 6 ତିରି 18, 18 ଦିନେ 36, 36 ସିଏ 3 ଥିଲା, ହେଇଗଲା 39ରୁ 9 ରଖିନେଲା 3, 3 ତିରି 9, ଇଏ 3, 9 3 12, 1296 ଆସିଲା 36ର ବର୍ଗ। ଆମର ବର୍ଗ ବାହାର କରିବାର ସୂତ୍ର ଆଗରୁ ମୁଁ କହିଲି ଯେ ସେଇ ଅନୁସାରେ ତ ଆମେ ବର୍ଗ ବାହାର କରିବା। ପ୍ରଥମେ କ'ଣ କରିବା? 6କୁ 6ରେ ଗୁଣିବା, 636 ହେଲା, 36ରୁ 6 ରଖିନେଲା 3। ତାପରେ ଏଇ ଦୁଇଟାଙ୍କୁ ଗୁଣିବା, 6 ତିରି 18, ଯାହା ପାଇବା ସେଥିରେ ଏଇ ବର୍ଗଟାକୁ ଗୁଣିବା। 6 ତିରି 18 ଦୁନେ 36, 36 ଏଠି 3 ଥିଲା, ହେଇଗଲା 39, 39ରୁ 9 ରଖିନେଲା ପୁଣି 3। ତ ଏଇ ଲାଷ୍ଟ ଦଶ ଘରେ ଯେଉଁ ଅଙ୍କଟା ଥିଲା ସେଇ ଅଙ୍କଟାକୁ ସେଇ ଅଙ୍କ ସହ ଗୁଣିବା, 3 ଗୁଣନ 3 9, ଏଠି 3 ଥିଲା, ହେଇଗଲା 12। ତ ଏଠି ଆମର ବର୍ଗ ଆସିଲା 1296। ଏକ ଘରେ କ'ଣ ରହିଲା? 6। ଯେହେତୁ ଏଠି ଏକ ଘରେ ସଂଖ୍ୟାଟିର ଏକ ଘରେ 4 କିମ୍ବା 6 ଥିଲେ ବର୍ଗଟା 6 ହିଁ ଆସିବ। ଆଉ ଏକ ଅଛି କ'ଣ? ଏକକ ସ୍ଥାନରେ 5 ଥିବା ସଂଖ୍ୟାମାନଙ୍କର ବର୍ଗର ଏକକ ଅଙ୍କ ସବୁବେଳେ 5 ହେବ। ଯେମିତିକି ଆମେ 25ର ବାହାର କରିବା। ଆଉ ଗୋଟେ ସହଜ ଉପାୟ ମୁଁ ବତେଇଦେବି। ତ 25ର ବର୍ଗ ବାହାର କଲାବେଳେ ଆମେ ଏଠି କ'ଣ କରିବା? 5 ପଞ୍ଚା 25, 25ରୁ 5 ରଖିନେଲା 2, 5 ଦିନେ 10, 10 2 12, 12 ସେଠି 2 ଥିଲା, ହେଲା କେତେ? 14, 14ରୁ 4 ରଖିନେଲା 1, 2 ଦିନେ 4 1। ତ ଏଠି 25ର କ'ଣ ଆସିଲା? 5 ପଞ୍ଚା 25, 25ରୁ 5 ରଖିନେଲା 2, 5 ଦିନେ 10, 10 2 12, 10 ଦୁନେ 20, 20 1, 20 2 22, 22ରୁ 2 ରଖିନେଲା 2, 2 ଦୁନେ 4, 2 6, ଆମର ଆସିଗଲା କ'ଣ? 625। 625ର ଏକ ଘରେ କ'ଣ ଅଛି? 5 ଅଛି। ତ ଯଦି ଯେକୌଣସି ସଂଖ୍ୟାର ଏକ ଘରେ ଯଦି 5 ଥିବ, ତାହେଲେ ତାର ବର୍ଗର ଏକ ଘରେ ମଧ୍ୟ 5 ଆସିବ। ଆଉ ଗୋଟେ ସହଜ ଉପାୟ ମୁଁ ବତେଇଦେବି ଯେ ଯଦି ଏକ ଘରେ 5 ଥିବ, ଯେକୌଣସି ସଂଖ୍ୟାର ଏକ ଘରେ 5 ଯଦି ଅଛି, ତାହେଲେ ସେଭଳି ସଂଖ୍ୟାର ଆମେ ବର୍ଗ କିପରି ନିର୍ଣ୍ଣୟ କରିବା। ତ ଏଠି 45 ଗୋଟେ ସଂଖ୍ୟା ନେଉଛି ମୁଁ, 45ର ବର୍ଗ ବାହାର କରିବା। ଏକ ଘରେ ଯେହେତୁ 5 ଅଛି, ତ ବର୍ଗ ଆମେ ଏଠି କେମିତି ବାହାର କରିବା? ଏକ ଘରେ ଯଦି 5 ଥିବ, ଆମେ ଫାଷ୍ଟ 25 ଲେଖିଦେବା, 5ର ବର୍ଗଟା 5 ପଞ୍ଚା 25 ଲେଖିଦେଲେ। ତାପରେ କ'ଣ କରିବା? ଆମର 10 ଘରେ କିମ୍ବା ସେ 5 ପରେ ଯେଉଁ ଅଙ୍କ ବି ଥିବ, ତାର ପରବର୍ତ୍ତୀ ସଂଖ୍ୟା ସହିତ ଆମେ ତାକୁ ଗୁଣିଦେବା। 4 ପଞ୍ଚା 20। ତ 45ର ବର୍ଗ ଏଠି କେତେ ଆସିଯିବ? 2025। ଠିକ୍ ସେମିତି ଆମେ ଯଦି 95ର ବାହାର କରିବା, 95ର ବର୍ଗ କ'ଣ ଆସିଯିବ? 25 ରଖିଦେବା, 9, 9ର ପରବର୍ତ୍ତୀ ସଂଖ୍ୟା ହେଉଛି 10, 10 ନୂଆ 90।
ପାଇଗଲେ? 95ର ବର୍ଗ ହେଉଛି 9025। ଠିକ୍ ସେମିତି 85ର ବର୍ଗ କେତେ ହେବ ମୋତେ ବାହାର କରିକି, ଏଇ ସୂତ୍ର ଅନୁସାରେ ବାହାର କରିକି ମୋତେ କମେଣ୍ଟ ବକ୍ସରେ ଜଣାଇବ। ଏଠି ଗୋଟେ ପ୍ରୋସେସ୍ ଅଛି, କ'ଣ ଅଛି? ଏକାଧିକେନ ବିଧିରେ ବର୍ଗ ନିର୍ଣ୍ଣୟ କରିବା। ଏକାଧିକେନ ବର୍ଗ ସେ ବିଧିଟା କ'ଣ? ତ ଏଠି ଆମେ କ'ଣ କରିବା? 15ର ବର୍ଗ, ଏଠି ଯେଉଁଟା ମୁଁ କହୁଥିଲି, ଏଇଟା ଯେଉଁଟା 5, ଏକ ଘରେ 5 ଥିଲେ ଆମେ କେମିତି ବର୍ଗ ନିର୍ଣ୍ଣୟ କରିବା, ଏଇଟା ହେଉଛି ସେଇଟା। ତ 15ର ବର୍ଗ ନିର୍ଣ୍ଣୟ କଲା ପରେ ଆମେ 1ର ପର ସଂଖ୍ୟା ହେଉଛି କେତେ? 2। ତ 1ରେ 2 ଗୁଣିଦେଲେ, ପର ସଂଖ୍ୟା ସହିତ ଗୁଣିଦେଲେ ଆଉ 5ର ବର୍ଗ ବାହାର କରିଦେଲେ 25 ହେଲା। ଏ 2, ଏ 25, 225 ହେଇଗଲା। ଠିକ୍ ସେମିତି ଆମେ ଯଦି 55ର ବର୍ଗ ବାହାର କରିବା, 55ରେ ଏଇ 5ର ହେଉଛି ପର ସଂଖ୍ୟା ହେଉଛି 5 ଗୁଣନ 6 ସମାନ 30। ଏ 5ର ବର୍ଗ ହେଉଛି 5ର ସ୍କୋୟାର ସମାନ 25। ତ ହେଇଗଲା କେତେ? 55ର ବର୍ଗ ଆସିଗଲା ଆମର କେତେ? 30 25। ତ ସେଇ ପ୍ରୋସେସ୍ ଅନୁସାରେ 5ର ଗୋଟେ ବର୍ଗ 25 ହେଇଗଲା, ଆମେ ଲେଖିଲେ 5ର ପର ସଂଖ୍ୟା 6, 6 ପଞ୍ଚା 30, ଏତିକି ହେଇଗଲା। ତାପରେ ହେଉଛି ଯାବଦୁନଂ ତାବଦିନୀ କୃତ୍ୟ। ଯାବଦୁନଂ ତାବଦୁନି କୃତ୍ୟ, ସେ ପ୍ରୋସେସଟା କ'ଣ? 9ର ବର୍ଗ ବାହାର କରିବାର ଅଛି। ତ 9ର ବର୍ଗ ଏଠି ବାହାର କରିବା ପୂର୍ବରୁ ଆମେ 9ର ପାଖ ଅଙ୍କ ଯେଉଁଟାକି 1ରେ 0 ଥିବା ଦରକାର, ପାଖ ସଂଖ୍ୟାଟା କେତେ? 10। ତ ସେଥିପାଇଁ ଆମେ ଆଧାର ଏଠି 10କୁ ନେବା। ତ 9 ସ୍କୋୟାର ବାହାର କରିବା ବେଳେ ସେଠି ଆମେ ତାର ଆଧାର ହେଉଛି 10 ବାହାର କଲେ, 9ର ପାଖାପାଖି ସଂଖ୍ୟା ହେଉଛି 10। ଯଦି 90 ନେବା, 90ର କି 99 98, ଆର ହେଉଛି 100, 1ରେ 2ଟା ଶୂନ ରହିବ। ତ ଏଠି କ'ଣ କରିବା? ଯେଉଁ ସଂଖ୍ୟାରେ ଆମେ ବର୍ଗ ବାହାର କରିବା ସେତିକିରୁ 1 ଫେଡ଼ିଦେବା, 8 ପାଇଲେ। ଆଉ ଯେତିକି ଫେଡ଼ିଲେ, ମାନେ 10 ଠାରୁ ବି 9ଟା 1 କମ୍ ଥିଲା, ସେତିକି ଫେଡ଼ିଲେ 8 ହେଲା। ତ ଯେତିକି ଫେଡ଼ିଲେ ତାର ବର୍ଗ ବାହାର କରିବା, 1 ହେଲା। ତ 9ର ବର୍ଗ ହେଇଗଲା 8 ଆଉ 1। ଠିକ୍ ସେମିତି ଯଦି ଆମେ 98ର ବର୍ଗ ବାହାର କରିବା, 98ର ବର୍ଗ ହେଉଛି, ଆଧାର ହେଉଛି ଏଠି କେତେ? ଆଧାର ହେଉଛି 100। ଏଠି ଆମେ ଆଧାର 100କୁ ନେବା, ଆଧାର 100କୁ ଯଦି ନେବା, 98ଟା 100ରୁ କେତେ କମ୍? 2 କମ୍। ତ 98ରୁ 2 ଫେଡ଼ିଲେ 96 ଆସିଗଲା ଆମର। 96 ଆସିଲା ପରେ ତାପରେ ଯାହା ଫେଡ଼ିଲେ ତାର ବର୍ଗ ବାହାର କରିବା, 2ର ବର୍ଗ ହେଉଛି 4, ମାନେ ଏଠି 0 4 ଲେଖା ହେବ, ଖାଲି 4 ଲେଖା ହେବନି। ଯେହେତୁ ଆଧାର ଏଠି 100 ନିଆହେଇଛି, 100ରେ ଡବଲ୍ 0 ଅଛି, ତ ଏଠି ଆମେ 2ଟା ଡିଜିଟ୍ ଲେଖିବା। 2ର ବର୍ଗ ହେଉଛି 0 4। ତ ଟୋଟାଲି ଆମର 98ର ବର୍ଗ ଆସିଗଲା କେତେ? 96 0 4, ଏତିକି ହେଇଗଲା। ଯଦି ତୁମେ ବର୍ଗ ବାହାର କରିବାର ସୂତ୍ର ପ୍ରୟୋଗ କରିକି ବି ବାହାର କରିବ, ତାହେଲେ ଏତିକି ହିଁ ଉତ୍ତର ଆସିବ। ଏଇଟା ହେଉଛି ଯାବଦୁନମ ତାବଦୁନି କୃତ୍ୟ ବିଧିରେ ଏଇଟା ହେଉଛି ବର୍ଗ ନିର୍ଣ୍ଣୟ। ଠିକ୍ ସେମିତି 900 ଯଦି 98ର ବର୍ଗ ବାହାର କରିବ, 999ର ବର୍ଗ ବାହାର କରିବ, ଏଇଟା ହେଉଛି 1000ରୁ 1 କମ୍। ତ ଆମେ କ'ଣ କରିବା? ଫେଡ଼ାଣ 1 ସମାନ 998 ହେଇଗଲା। 998 ହେଲା, ତାପରେ କେତେ ଫେଡ଼ିଲେ? 1 ଫେଡ଼ିଲେ, 1ର ବର୍ଗ ଆମର ଆସିଲା 1। କିନ୍ତୁ ଯେହେତୁ 1000ରେ 3ଟା ଶୂନ, ସେଥିପାଇଁ ଆମକୁ 3ଟା ଡିଜିଟ୍ ଲେଖିବାକୁ ପଡ଼ିବ। ତାର 9 9 9, 999ର ସ୍କୋୟାର କେତେ ଆସିଯିବ? 9 9 8 0 0 1। ତ ବର୍ଗ ଏତିକି ଆସିଯିବ। ଏବେ ଆମେ ଆସିଯିବା ସାଧାରଣ ପ୍ରଣାଳୀ ପାଖକୁ, ଯେଉଁଟାକି ବର୍ଗ ନିର୍ଣ୍ଣୟ କରିବା ତୁମର ସବୁ ପିଲାଙ୍କ ପାଇଁ ପ୍ରଯୁଜ୍ୟ, ଯେକୌଣସି ପିଲା ଯେକୌଣସି। ସେଇଟା ଥିଲା ଆମର ଅଲଗା ପ୍ରକାର ମାନସାଙ୍କମାଳାର କିମ୍ବା ବୈଦିକ ଗଣିତ କରିବା ପାଇଁ ସେ ପଦ୍ଧତି ଥିଲା। ଏଠି ଆମେ ସାଧାରଣ ପ୍ରଣାଳୀରେ ଯେମିତି ଯେକୌଣସି ସଂଖ୍ୟାର ବର୍ଗ ଆମେ କେମିତି ସାଧାରଣ ପ୍ରଣାଳୀରେ ନିର୍ଣ୍ଣୟ କରିବା। 43ର ବର୍ଗ ବାହାର କରିବା। ତ ଏଠି ଫାଷ୍ଟ କ'ଣ କରିବା? ଏକ ଘରେ ଯେଉଁ ସଂଖ୍ୟାଟି ଥିବ ତାର ବର୍ଗ ବାହାର କରିବା, 9 ଆସିଗଲା। ତାପରେ ସେ ଏକ ଘର ସଂଖ୍ୟାକୁ 10 ଘର ସଂଖ୍ୟା ସହ ଗୁଣିବା, 3 ଗୁଣନ 4 ସମାନ 12 ଆସିଲା। ଯାହା ପାଇବା ସେଥିରେ ପୁଣି 2 ଗୁଣିଦେବା, ଏଇ ବର୍ଗଟାକୁ ଗୁଣିଦେବା, 12 ଗୁଣନ 2 ସମାନ 24 ହେଇଗଲା। ତାପରେ ଯେଉଁ ସଂଖ୍ୟା 10 ଘରେ ଅଛି ତାକୁ ପୁଣି ସେଇ ସଂଖ୍ୟା ସହ ଗୁଣିଦେବା, 4 ଗୁଣନ 4 ସମାନ 16, ଅର୍ଥାତ୍ 4ର ବର୍ଗ ବାହାର କରିଦେବା। ତ ଆମେ କ'ଣ ପାଇଗଲେ? 43ର ବର୍ଗ ବାହାର କରିବାକୁ ହେଲେ ଏଠି ଫାଷ୍ଟ 9 ଆସିଲା, 9 ଲେଖିଦେଲେ। ତାପରେ 24, 24ରୁ 4 ରଖିନେଲା 2, ଏଠି 16 ବାହାରିଥିଲା, 16 ସେ 2 ହେଇଗଲା 18। ତ 43ର ବର୍ଗ ବାହାର କଲେ ଆମର ଉତ୍ତର କେତେ ଆସିଗଲା? 1849। ଭିଡ଼ିଓଟି ଯଦି ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓରେ ପଚରାଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ମଧ୍ୟ ଦେବାକୁ କମେଣ୍ଟ ବକ୍ସରେ ଭୁଲିବେ ନାହିଁ। ଏ ଭିଡ଼ିଓଟିକୁ ଆପଣ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ବର୍ଗ ବାହାର କରିବାର ସହଜ ଉପାୟ ବିଷୟରେ ମଧ୍ୟ କିଛି ଅଳ୍ପ କିଛିଟା ଜ୍ଞାନ ମଧ୍ୟ ଆହରଣ କରିପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ପୁଣି ଥରେ କହୁଛି ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏହାଦ୍ୱାରା ଆପଣଙ୍କୁ ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପ୍ରଥମେ ଅପଲୋଡ଼ ହେବ ତ ଆପଣଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ରଥମେ କରନ୍ତୁ। Thank you.